ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଭାରତରେ ଲକଡାଉନ୍ ଜାରି ରହିଥିବା ବେଳେ ଲକଡାଉନକୁ ଖାତିର ନକରି ନନ୍ଦପୁର ବ୍ଲକ ଜଲାପୁଟ ଅଞ୍ଚଳରୁ ଝାରସୁଗୁଡ଼ାକୁ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ସୂଚନା ପାଇ ଲମତାପୁଟ ବ୍ଲକ ସଗର ନିକଟରେ ଏକ ଓମିନି ଭ୍ୟାନ୍ ସହିତ 1 କ୍ୱିଣ୍ଟାଲ 4 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଝାରସୁଗୁଡ଼ାର 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆମର ଲମତାପୁଟ ପୋଲିସକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମର ଇନଫର୍ମେସନ୍ ମିଳିଥିଲା କି ଗୋଡିପୁଟ ଏରିଆରୁ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ ଗଞ୍ଜେଇ ଲୋଡ୍ କରିକି ଆମର ଝାରସୁଗୁଡ଼ା ଏରିଆକୁ ଟ୍ରାନ୍ସପୋର୍ଟ କରାଯାଉଛି। ଖବର ପାଇଲା ପରେ ଆମର ଲମତାପୁଟ ପୋଲିସ ଆମର ସଗର ଛକକୁ ଯାଇକି ଗାଡ଼ି ଗୁଡ଼ାକୁ ଚେକ୍ କରିଥିଲା। ତାପରେ ଓମ୍ନି ଭ୍ୟାନ୍କୁ ଡିଟେନ୍ କରିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେଥିରେ ଚାରି ଜଣ ଆକ୍ୟୁଜ୍ ଗଞ୍ଜେଇ ଲୋଡ୍ କରିକି ଝାରସୁଗୁଡ଼ାକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ଯାହାର କ୍ୱାଣ୍ଟିଟି ହେବ ଆମର 104 କେଜି 700 ଗ୍ରାମ ଏବଂ ଆମର ଚାରି ଜଣ ଆକ୍ୟୁଜ୍ ଅଛନ୍ତି। ଆମେ ସିଜ୍ କରିଛୁ ଗୋଟିଏ ମାରୁତି ଓମ୍ନି ଭ୍ୟାନ୍।
ସାର୍, 104 କେଜି।
104 କେଜି 700 ଗ୍ରାମର ଆମର ମାର୍କେଟ ଭ୍ୟାଲ୍ୟୁ ହେବ 3 ଲକ୍ଷ ଟଙ୍କା ହେବ। ଆମେ ତାର ଭାବରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ମାଛକୁଣ୍ଡ PS case number 30 under section 20B IIC oblique 29 NDPS Act ଏବଂ ଚାରି ଜଣ ଆକ୍ୟୁଜକୁ ଆମେ ଆଜି କୋର୍ଟକୁ ଫରୱାର୍ଡ କରିବୁ।
ପିରିୟଡ଼ ଚାଲିଛି।
ଏବେ ଆପଣମାନେ ଜାଣିଥିବେ, ଟୋଟାଲ ଲକଡାଉନ ପିରିୟଡ଼, ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅଛି କେହି ବାହାରକୁ ବାହାରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। କିନ୍ତୁ ଏଇ ପିରିୟଡ଼ରେ ଯଦି କେହି ଆସିକି ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛି, ସେ ଭୁଲ କାମ କରୁଛି, ରଙ୍ଗ ଷ୍ଟେପ୍ ନେଉଛି, ତ ସେ ଭଳି ବ୍ୟକ୍ତି ଆମର ରାଜ୍ୟ ପାଇଁ, ଆମର ଦେଶ ପାଇଁ, ଆମର ସମାଜ ପାଇଁ, ଆମର କୋରାପୁଟ ଜିଲ୍ଲା, ଆମର ସମସ୍ତଙ୍କ ପାଇଁ ସେ ବ୍ୟକ୍ତି ଖରାପ। ଆମେ ପାଷ୍ଟରେ ବି ବହୁତ ଆମେ ସକ୍ସେସ୍ ପାଇଛୁ। ଫ୍ୟୁଚରରେ ବି ଯିଏ ବି ଏମିତି ଷ୍ଟେପ୍ ନେବ, ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବ, ଆମେ ତାକୁ ଆରେଷ୍ଟ କରିକି କଷ୍ଟଡି ଭିତରକୁ ପଠାଇବୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।